ରାଜେଶ ବାରିକ ହତ୍ୟାକାଣ୍ଡର ପର୍ଦାଫାସ। ମୁଖ୍ୟ ଅଭିଯୁକ୍ତଙ୍କୁ ନେଇ ସିନ୍ କ୍ରିଏସନ କରି ହତ୍ୟାକାଣ୍ଡରେ ବ୍ୟବହୃତ ବ୍ୟାଟକୁ ଜବତ କଲା ପୋଲିସ। ପ୍ରେମ ବ୍ୟାପାରକୁ ନେଇ ହତ୍ୟା ହୋଇଥିବା ପୋଲିସ ପକ୍ଷରୁ ସୂଚନା। ଆସନ୍ତୁ ନଜର ପକାଇବା ଏହି ଘଟଣା ଉପରେ। ବହୁଚର୍ଚ୍ଚିତ ରାଜେଶ ବାରିକ ହତ୍ୟାକାଣ୍ଡର ପର୍ଦାଫାସ କରିଛି ପୋଲିସ। ଏଥିସହିତ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କଙ୍କଡ଼ାହାଡ଼ ପୋଲିସ। ଗିରଫ ଦୁଇ ଜଣ ସେହି ଥାନା ଅନ୍ତର୍ଗତ ମାଧମୁଣ୍ଡା ଗ୍ରାମର ଗୋବିନ୍ଦ ମହାନ୍ତ ଓ ବାଇଗଣପାଳ ଗ୍ରାମର ସଞ୍ଜୟ ମହାନ୍ତ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ମହାନ୍ତଙ୍କୁ ନେଇ ସିନ୍ କ୍ରିଏସନ କରିଛି ପୋଲିସ। ଗତ 9 ତାରିଖ ସୋମବାର ଦିନ କାଲାବୁଧିଆ ଗ୍ରାମକୁ କେନ୍ଦୁମୁଣ୍ଡା ଗ୍ରାମରୁ ଏକ ବାଘର ବରଯାତ୍ରୀ ଭାବେ ଆସି ରାଜେଶ ସାହୁ ଘରକୁ ଫେରିନଥିଲେ। ତା ପରଦିନ ଅର୍ଥାତ୍ 10 ତାରିଖ ମଙ୍ଗଳବାର ଅପରାହ୍ନରେ ଉର୍ବେଙ୍ଗୀ ଓ କନ୍ଦରା ରାସ୍ତାର ଉର୍ବେଙ୍ଗୀ ଗ୍ରାମ ନିକଟ ଏକ କଲଭର୍ଟ ନିକଟରେ ମୃତଦେହ କ୍ଷତବିକ୍ଷତ ଅବସ୍ଥାରେ ପରିବାର ଲୋକେ ପାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ହତ୍ୟାକାଣ୍ଡଟିକୁ ଗୁରୁତ୍ୱର ସହ ନେଇ ସାଇଣ୍ଟିଫିକ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଆରମ୍ଭ କରିଥିଲା। ସେବେଠାରୁ ତଦନ୍ତ ଜାରି ରଖିଥିଲା ପୋଲିସ ଏବଂ ଗତକାଲି ପୋଲିସ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ମହାନ୍ତଙ୍କୁ ଗିରଫ କରିଥିବା ବେଳେ ବିଳମ୍ବିତ ରାତିରେ ସହଯୋଗୀ ସଞ୍ଜୟ ମହାନ୍ତଙ୍କୁ କରିଥିଲା ଗିରଫ। ସେମାନଙ୍କଠାରୁ ଜାଣିବାକୁ ପାଇଲା କି ଏହା ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତ ଦୁଇ ଜଣ। ଯୋଜନାବଦ୍ଧ ଭାବେ ରାଜେଶକୁ ଡକାଇଥିଲେ ଏବଂ ତା ସହ ମଦ ମଧ୍ୟ ପିଇଥିଲେ। ତାପରେ ଆରମ୍ଭ ହୋଇଥିଲା ନାଟକ। ଉର୍ବେଙ୍ଗୀ କନ୍ଦରା ନିଛାଟିଆ ରାସ୍ତାକୁ ଡାକି ନେଇଥିଲେ ଅଭିଯୁକ୍ତ ଦ୍ୱୟ ଏବଂ ସେଠାରେ ଏକ କଲଭର୍ଟ ଉପରେ ବସି ମଦ ପିଇ କ୍ରିକେଟ ବ୍ୟାଟରେ ପିଟି ପିଟି ବୀଭତ୍ସ ଭାବେ ହତ୍ୟା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ହତ୍ୟାକାଣ୍ଡରେ ବ୍ୟବହୃତ ବ୍ୟାଟକୁ ଜବତ କରିଛି ପୋଲିସ। ଆଜି ଡାକ୍ତରୀ ମାଇନା ପରେ ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି।
କୋଉଥିପାଇଁ ହତ୍ୟା କଲେ? କଣ ପାଇଁ ହତ୍ୟା କଲେ? ସଞ୍ଜୟ, କଣ ପାଇଁ ହତ୍ୟା କଲେ ତାକୁ? କଣ କାରଣ ଥିଲା? ଆଗରୁ କିଛି ଦୁଶ୍ମନୀ ଥିଲା କି ତାଙ୍କ ସହିତ? କଣ କାରଣ ଥିଲା? କୋଉଥିପାଇଁ ହତ୍ୟା କଲେ ତାକୁ? କୋଉଥିପାଇଁ ହତ୍ୟା କଲେ କୁହନ୍ତୁ? କଣ ଆଗରୁ ଶତ୍ରୁତା ଥିଲା? ଆଗରୁ କିଛି ଶତ୍ରୁତା ଥିଲା ଆପଣଙ୍କ? ତା ସହିତ କିଛି ଶତ୍ରୁତା ଥିଲା କି ଆଗରୁ?